ଆଜି ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ଉତ୍କଳ ଅଟୋମୋବାଇଲ ନାମରେ ଏକ ସଙ୍ଗୀନ ଅଭିଯୋଗ ଆଣିଲେ ଡକ୍ଟର ଦମ୍ପତି ଜି ମହାପାତ୍ର। ତାଙ୍କ କହିବା ଅନୁସାରେ, ସେ ନଭେମ୍ବର 4 ତାରିଖ ଦିନ କଟକ ସିଡିଏସ୍ଥିତ ମହିନ୍ଦ୍ରା ସୋରୁମରୁ 33 ଲକ୍ଷ ଟଙ୍କାର ଗାଡ଼ିଟିକୁ ଖୁସି ଏବଂ ଆନନ୍ଦ ସହକାରେ ନେଇଥିଲେ। ମହିନ୍ଦ୍ରା ସୋରୁମର ସମସ୍ତ କର୍ମଚାରୀ ପୁରୁଣା ଗାଡ଼ିକୁ ନୂଆ ରଙ୍ଗ ମାରି ମହିଳା ଜଣକ ହାତକୁ ଗାଡ଼ିଟିକୁ ଧରାଇ ଦେଇଥିଲେ, ଯାହାକି ଗାଡ଼ିଟିର ମୂଲ୍ୟ 33 ଲକ୍ଷ ଥିଲା। ଦମ୍ପତି ଜଣକ କହିବା ଅନୁସାରେ, ଯଦି ଗୋଟେ ସୋରୁମରୁ 33 ଲକ୍ଷ ଦେଇ ପୁରୁଣା ଗାଡ଼ି ନିଆଯାଏ, ତେବେ ନୂଆ ଗାଡ଼ିର ମୂଲ୍ୟ କେତେ ହେବ? ସୋରୁମର କର୍ମଚାରୀମାନେ ଯଦି ଏଭଳି ଲୋକମାନଙ୍କୁ ଶୋଷଣ କରନ୍ତି, ତେବେ ଲୋକମାନେ ବିଶ୍ୱାସ କରିବେ କାହାକୁ?
କରିଛନ୍ତି। ଆରଟିଓଙ୍କ ନାଁ ମଧ୍ୟ ଏତଲାରେ ପଞ୍ଜୀକରଣ କଲୁ।
ଭୁବନେଶ୍ୱର ଆରଟିଓ ନାମରେ।
ଭୁବନେଶ୍ୱର ଆରଟିଓଙ୍କ ନାମରେ। ତେଣୁ ବର୍ତ୍ତମାନ ଥାନା କାଲି କେସ୍ ପଞ୍ଜୀକରଣ କରି ଆମକୁ ଏତଲା କପି ଦେବେ ଆଉ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ କରି ଡକ୍ଟରଙ୍କୁ ନ୍ୟାୟ ଦେବା ପାଇଁ ଡକ୍ଟର ଫ୍ୟାମିଲିଙ୍କୁ ଆମକୁ ଆଜି ଯାହା ମଞ୍ଚେଶ୍ୱର ଥାନାରୁ ପ୍ରତିଶ୍ରୁତି ମିଳିଲା। ଆଉ ଯଦି ଏଥିରେ ଖିଲାପ ହୁଏ, ଯଦି ଡକ୍ଟର ଫ୍ୟାମିଲିଙ୍କୁ ଏତଲାରେ ବିଳମ୍ବ କରାଯାଏ, ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ସମସ୍ତ ଆଇନଜୀବୀ ବନ୍ଧୁ ମୋ ସହିତ ଅଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଇନାକ୍ସନ ଫାଇଲ୍ କରିବୁ ଆଉ ନିଶ୍ଚିନ୍ତ ପୋଲିସ ସହିତ ଆଇନଜୀବୀମାନଙ୍କର ଯୁଦ୍ଧ କୋର୍ଟରେ ନିଶ୍ଚିନ୍ତ ହେବ। ଡକ୍ଟର ଫ୍ୟାମିଲି ପାଇଁ ହେବ, ଡକ୍ଟର ଫ୍ୟାମିଲିଙ୍କୁ ନ୍ୟାୟ ମିଳିବା ପାଇଁ ହେବ। ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇ ସଂଗ୍ରାମ ଆମ ଆଇନଜୀବୀ ପରିବାର ତରଫରୁ, ଆଇନଜୀବୀମାନଙ୍କ ତରଫରୁ ନିଶ୍ଚିନ୍ତ ପ୍ରଦାନ କରାଯିବ। ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡଭୋକେଟ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ ସାମ୍ନାରେ ଅଛୁ, ଯୋଉଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇ। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମରେ ଯୋଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କୋଉଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମକୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ। କାହିଁକି ନା ଯୋଉଠି ଡକ୍ଟର ଫ୍ୟାମିଲିକୁ ଯୋଉଠି ହଇରାଣ କରାଯାଉଛି, ତାଙ୍କର ମାନ ସମ୍ମାନ ହାନି କରାଯାଉଛି, ଯୋଉଠି ତାଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ଥ୍ରେଟେନିଂ ମିଳୁଛି, ଡିଲରଙ୍କ ସହିତ ଦେଖା ଚାହାଁ ନାହିଁ। ଆଉ ଆରଟିଓ ମହାଶୟ ବର୍ତ୍ତମାନ କୋଉଥିପାଇଁ ଡେଣ୍ଟିଂ ପେଣ୍ଟିଂର ଗାଡ଼ିକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଗାଡ଼ି ବିକ୍ରିରେ ମଧ୍ୟ କଳାବଜାରୀ ହେଇପାରେ ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଯେ କି ମୋର କ୍ଲାଏଣ୍ଟ ଯାହା କହିବା କଥା ଆପଣମାନଙ୍କୁ ତାହା ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମର କ୍ଲାଏଣ୍ଟ ନ ପାଇଛନ୍ତି, ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି। ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଠିକ ଅଛି, ଦେଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଖକୁ ଯଦି ସତରେ ଥିବା ଲୋକମାନେ, ଯଦି ସୋରୁମରେ ଥିବା କାର୍ଯ୍ୟକର୍ତ୍ତାମାନେ ଯଦି ରାଇଟ୍ ୱେରେ ଅଛନ୍ତି, ଡକ୍ଟର ଫ୍ୟାମିଲି ତାଙ୍କ ନାଁରେ ଅଭିଯୋଗ ମିଛରେ ଆଣିଛନ୍ତି, ତାହେଲେ ସେ ଗଣମାଧ୍ୟମକୁ ସାମ୍ନା କରିବା କୌଣସି ଆପତ୍ତି ନାହିଁ କି ଅସୁବିଧା ନାହିଁ। ମୋ ପଛରେ ଡକ୍ଟର ଫ୍ୟାମିଲି ଯୋଉ ବେଇଜିତ ହେଇଛନ୍ତି ମହିନ୍ଦ୍ରା ସୋରୁମ ପାଇଁ।
ତାହା ସାରା ଓଡ଼ିଶାବାସୀ ଜାଣନ୍ତୁ। ଆଉ ଯେତେ ସୋରୁମ୍ ଅଛି, ସମସ୍ତେ ମଧ୍ୟ ଡକ୍ଟର ଫ୍ୟାମିଲିଙ୍କୁ କିପରି ନ୍ୟାୟ ମିଳିବ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ସେ ହେଉଛନ୍ତି ଓଡ଼ିଶା ଆମର ଦ୍ୱିତୀୟ ଭଗବାନ, ଯିଏକି ଡକ୍ଟର ଫ୍ୟାମିଲି ଅନେକ ରୋଗୀ ବଞ୍ଚେଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ତାଙ୍କୁ ସୋରୁମ୍ ବାଲା ଠକିବାରେ ସହାୟକ ହେଉଛନ୍ତି ବୋଲି ଏହା ଆଜି ନିଛକ ଉଦାହରଣ, ଯାହା ମୋର କ୍ଲାଏଣ୍ଟ କହିଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେ ସେଇଆ ଉତ୍ତର ଦେବେ, ତାଙ୍କଠୁ ବକ୍ତବ୍ୟ ରଖନ୍ତୁ।
ବାସିନ୍ଦା, ନ୍ୟୁ ଲାଇଫ୍ ଡାଇଗ୍ନୋଷ୍ଟିକ୍ସରେ ପ୍ରାକ୍ଟିସ୍ କରେ, କନସଲଟାଣ୍ଟ ସୋନୋଲୋଜିଷ୍ଟ ଅଛି ସେଠି। ଆଉ ଏଇଠୁ ଆଜ୍ଞା ଆମେ ଗୋଟେ XEV 9 ଗାଡ଼ି କିଣିଥିଲୁ, ଯୋଉଟାକି ଆମେ ଡେଲିଭରି ନେଇଥିଲୁ 4 ତାରିଖ, 4 ତାରିଖ ନଭେମ୍ବରରେ ନେଇଥିଲୁ। ଆଉ ତାର ନେକ୍ସଟ ଡେ ଯେତେବେଳେ ଆମେ ନେଲୁ ତାକୁ PPF କରିବା ପାଇଁ, ସେଇଠି ସେମାନେ ପ୍ରଫେସନାଲ ଯେତେବେଳେ ଦେଖିଲେ ଆଉ ଏକ୍ଜାମିନ୍ କଲେ, ସେ କହିଲେ, ଆଜ୍ଞା, ବାଁ ପଟ ପ୍ୟାନେଲ ଗାଡ଼ିର ପୁରା ଡ୍ୟାମେଜ ହେଇକି ସେଟା ଡେଣ୍ଟିଂ ପେଣ୍ଟିଂ କରାହେଇଛି। ଆଉ ତାର ଦେଖେଇଦେଲେ। ତାପରେ ସେ ଦେଖେଇଲେ, ଏଇଠି ଦେଖନ୍ତୁ ଦାଗ ଅଛି, ପୁରା ଲମ୍ବାରେ ଗୋଟେ ଦାଗ ଥିଲା, ମାସ୍କିଂ ଟେପ୍ର ଦାଗ।
ଅଭିଯୋଗ କଣ ରହିଛି ବର୍ତ୍ତମାନ? ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା କେମିତି ଜାଣିଲେ ଯେ ଏଇଟା ଆପଣ ଡେଣ୍ଟିଂ ପେଣ୍ଟିଂ?
ସେଇ ଯୋଉ ନେଲୁ, ଆମେ 5 ତାରିଖକୁ ଯୋଉ ନେଲୁ ପ୍ରଫେସନାଲଙ୍କ ପାଖକୁ PPF କରିବା ପାଇଁ, ସେଇଠି ସେମାନେ ପୁରା ଏକ୍ଜାମ, ସେମାନେ ଏକ୍ଜାମିନ୍ କରନ୍ତି ନା ଗାଡ଼ିର କୋଉଠି ଡ୍ୟାମେଜ ଅଛି, କ'ଣ ଅଛି। ତ ସେମାନେ ତାଙ୍କର ଟେକ୍ନିସିଆନ ଯେତେବେଳେ ପୁରା ଏକ୍ଜାମିନ୍ କଲା, ସେ କହିଲା ବାଁ ପଟ ପ୍ୟାନେଲ, ରିୟର ପ୍ୟାନେଲଟା ପୁରା ଡେଣ୍ଟିଂ ପେଣ୍ଟିଂ କରାହେଇଛି, ତାର ହାତ ମାରିଲେ ବି ଜଣା ପଡୁଛି, ଆଉ ସେଠି ଦାଗ ବି ଲମ୍ବାରେ ଗୋଟେ ଦାଗ ଅଛି। ତା ଛଡ଼ା ସ୍ପ୍ରେ ଉଡ଼ିକି ବାଁ ପଟ ପ୍ୟାସେଞ୍ଜର ଡୋର୍ ଆଉ ମିରରରେ ବି ପଡ଼ିଛି, ଯୋଉଟାକି ହାତ ଆମେ ମାରିଲା ପରେ ଜାଣିଲୁ ସେଟା ରଫ୍ ଲାଗୁଛି ହାତକୁ। ତ ଏସବୁ ଜିନିଷ ଯେତେବେଳେ ଆମେ ଜାଣିଲୁ, ସେଟା ମାନେ ବହୁତ ଦୁଃଖ ଲାଗିଲା। ଗୋଟେ ନୂଆ ଗାଡ଼ି କିଣିକି ଯୋଉ ଗୋଟେ ଖୁସି ଲାଗିବା କଥା, ସେଟା ଅତିରିକ୍ତ ଦୁଃଖ ଲାଗିଲା ଯେ
ଠକାମିର ଶିକାର ହେଲା, ତାଙ୍କ ପାଖକୁ ବର୍ତ୍ତମାନ ଗଲେ ସେ କଣ କହୁଛନ୍ତି?
ଆଜ୍ଞା, ସିଏ ଆଗେ ତ ଇନିସିଆଲି ଗୋଟେ ଦିନ କିଛି ରେସ୍ପଣ୍ଡ କଲେନି। ତାପରେ ଆମେ ବିରକ୍ତ ହେଇକି ଯେତେବେଳେ ଗଲୁ, CDA police station ଗଲୁ ଗୋଟେ FIR lodge କରିବା ପାଇଁ, ସେଇଠୁ ସେମାନେ ପୁଲିସ ଡାକିଲେ। ତାଙ୍କର ଉତ୍କଳ ମହିନ୍ଦ୍ରା ଯୋଉ CDAରେ ଅଛି, ସେଇଠୁ ତାଙ୍କ ସେଲ୍ସ ପର୍ସନକୁ ଡାକିଲେ। ଆଉ ସିଏ ସେଠୁ ଫୋନ୍ ବୁଲେଇଲେ ତାଙ୍କ କମ୍ପାନୀର ବିଭିନ୍ନ ଲୋକଙ୍କୁ। ଯେତେବେଳେ ଫୋନ୍ ବୁଲେଇଲେ, ସେଠୁ ଗୋଟେ ଫିକ୍ସଅପ୍ ହେଲା that next day ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଆସିବ କମ୍ପାନୀରୁ ଦେଖିବା ପାଇଁ କ'ଣ ଡ୍ୟାମେଜ ହେଇଛି। ତ ସେ ପର୍ଯ୍ୟନ୍ତ ସିଏ ଆମକୁ ରିକ୍ୱେଷ୍ଟ କଲେ that ଆପଣ FIR lodge କରନ୍ତୁନି, ଯାହା ହେଇଛି ଆମର କମ୍ପାନୀ ଇଏ କରିକି ଆମେ ସଲ୍ଭ କରିବା ପ୍ରୋବ୍ଲେମଟା। ତ ନେକ୍ସଟ ଡେ ଯେତେବେଳେ ଆସିଲେ, ତାଙ୍କର ସେଲ୍ସ ମ୍ୟାନେଜର ଆସିଲେ ଆଉ ଦେଖିଲେ, ସେ କହିଲେ, ଆଜ୍ଞା, ଗାଡ଼ିଟା ଆପଣ ଦେଇଦିଅନ୍ତୁ, ଆମେ ଯେମିତି ଇଏ ଅଛି ଆମେ ଆଉ ଥରେ ଡେଣ୍ଟିଂ ପେଣ୍ଟିଂ କରିକି ଦେଇଦେବୁ।
ଡେଣ୍ଟିଂ ପେଣ୍ଟିଂ କଣ ପାଇଁ? ଆପଣ ତ ନୂଆ ଗାଡ଼ି କିଣିଲେ ନା।
ସେଇ ଆମେ ସେଟା ମନା କଲୁ। ଆମେ କହିଲୁ ଏଟା ଆକ୍ସେପ୍ଟେବଲ ନୁହଁ, କାହିଁକିନା ଆମେ ତ ଫୁଲ୍ ପେମେଣ୍ଟ ଦେଇକି ଗୋଟେ ନୂଆ ଗାଡ଼ି ନେଇଛୁ, ବ୍ରାଣ୍ଡ ନ୍ୟୁ କାର୍। ତ ଆମେ କାହିଁ ଆକ୍ସେପ୍ଟ କରିବୁ ଆଉ ଥରେ ଆପଣ ଡେଣ୍ଟିଂ ପେଣ୍ଟିଂ କରିକି ଗାଡ଼ିଟାକୁ ଦେବେ? ହଁ, ତ
ଏବେ କହୁଛନ୍ତି ଆମେ ବାହାର କରିଦେଲୁ ଯିଏ ଆପଣ ଗାଡ଼ି ବିକ୍ରି କଲେ, କହିଲେ ଭିତରେ ନା ଏବେ?
ଏବେ ତ ଆପଣ ଭିତରକୁ ଯାଇଥିଲେ?
ହଁ, ଭିତରକୁ ଯାଇଥିଲେ ଆମେ। ସେ କହିଲେ ଆମେ ସେ ଯିଏ ଆପଣଙ୍କୁ ଗାଡ଼ି ବିକିଲା, ଆମେ ସେଲ୍ସମ୍ୟାନ୍, ଆମେ ତାକୁ ବାହାର କରିଦେଇଛୁ, ଟର୍ମିନେଟ୍ କରିଦେଇଛୁ।
କିନ୍ତୁ ଆପଣଙ୍କର ସଲ୍ୟୁସନ କଣ ହେଲା?
ସଲ୍ୟୁସନ କିଛି ହେଲାନି। ଆମେ କହିଲୁ GM କୁ ଟିକେ ଡାକନ୍ତୁ, ଆମେ କଥା ହବୁ। ଆଗେ କହିଲେ ଆମେ ଉପରକୁ ଆସନ୍ତୁ। ଆମେ ତ କହିଲେ ଆମେ ଉପରକୁ ଯିବୁ, ଆପଣ ତଳକୁ ଡାକନ୍ତୁ। ତାପରେ କହିଲେ GM
କରନ୍ତି। ମୁଁ କହିଲି ମୁଁ ସେଟା ବୁଝିପାରୁନି। କହିଲେ ମାନେ ରେଜିଷ୍ଟ୍ରେସନ ହେଇଯାଇଛି ଆପଣଙ୍କ ହସ୍ପିଟାଲ ନାଁରେ, ତ ଆମେ ଆଉ ଫର୍ଦର ସେଟା କିଛି କରିହେବନି। ରେଜିଷ୍ଟ୍ରେସନ ବି ଆପଣମାନେ କରିଛନ୍ତି, ଚାଲାକି କରିକି ଆପଣମାନେ ତ ଜାଣିଥିଲେ ନା ଟ୍ରାନଜିଟ୍ରେ ଏମିତି ହୁଏ। ମୁଁ କହିଲି ଟ୍ରାନଜିଟ୍ରେ ହୁଏ ଯଦି ମହିନ୍ଦ୍ରାକୁ କହିବେ ନା ଇନ୍ସୁରାନ୍ସ କମ୍ପାନୀକୁ କହିବେ, ଆମକୁ କଷ୍ଟମରକୁ କେମିତି ଦେଖନ୍ତି? ଯଦି ଆମେ ବିଜନେସ୍ କରୁଛୁ, ସେ ପ୍ରଫିଟ୍ ଲସ୍ ସଫର କରିବା କଥା। ଆମେ ତ କଷ୍ଟମର, ଆମକୁ କାହିଁକି ନୁକସାନି ବାଲା ଜିନିଷଟା ଦେଉଛନ୍ତି? ତ ତାଙ୍କର କହିବା କଥା, ଆପଣ ଯେଉଁଟା ଡିମାଣ୍ଡ କରୁଛନ୍ତି ଯେ ୟା ତ ନୂଆ ଗାଡ଼ି ଦିଅନ୍ତୁ କି ଫୁଲ୍ ରିଫଣ୍ଡ, ସେଟା ଭୁଲ ଜିନିଷ ଆପଣ ଦେଉଛନ୍ତି। ଆପଣ ଏଇଟାକୁ ନିଅନ୍ତୁ। ଆଉ ତାପରେ ସେମାନେ ଯେଉଁ ଜିନିଷ ବି କହୁଛନ୍ତି, ଆମେ ପ୍ୟାନେଲ୍ ରିମୁଭ୍ କରିକି ଦେଇଦେବୁ।
ସେମାନେ ମାନିଲେ ବି ସେମାନେ ଡ୍ୟାମେଜ ଗାଡ଼ି ଦେଇଛନ୍ତି।
ଆଜ୍ଞା, ମେଲ୍ରେ ବି ଦେଇଛନ୍ତି କି ମାନେ ଆମେ ମାନେ ଡାଇରେକ୍ଟ ମାନି ନାହାନ୍ତି। ସେମାନେ କହୁଛନ୍ତି ଆମେ ଆପଣଙ୍କ ପ୍ୟାନେଲ୍ ଚେଞ୍ଜ କରିଦେବୁ। ତା ମାନେଟା କ'ଣ? ଏମିତି କ'ଣ ଯେଉଁ ବି କଷ୍ଟମର ଆସିକି କହିବ ମୋର ଏମିତି ହେଇଛି, ତମେ କ'ଣ ସବୁ କଷ୍ଟମର ରାଜି ହେଇଯିବ? ଅନଲେସ୍ ଆଣ୍ଟିଲ୍ ତମେ ତମ ଆଡ଼ରୁ ଏଇଟା ଡ୍ୟାମେଜ୍ କରିକି ଦେଇଛ, ସେତେ ତ ମାନୁଛ ନା। ସେମାନେ ମେଲ୍ ବି ଦେଇଛନ୍ତି ଯେ ଆମେ ଡ୍ୟାମେଜ୍ ଆପଣଙ୍କର ଯାହା ଅଛି ଆମେ ପ୍ୟାନେଲ୍ ଆମେ ଚେଞ୍ଜ କରିଦେବୁ, କିନ୍ତୁ ଆପଣଙ୍କ ଯେଉଁ ଡିମାଣ୍ଡ କି ଆପଣଙ୍କୁ ପୁରା ଟଙ୍କାଟା ରିଟର୍ନ ଦରକାର କି ନୂଆ ଗାଡ଼ି ଦରକାର, ସେଟା
ନାଇଁ, ଏଠି କ୍ୱେଶ୍ଚନ୍ ଯୋଉ ଟେକ୍ନୋଲୋଜି ପ୍ୟାନେଲ ଲାଗିଛି, ସେଇ ଟେକ୍ନୋଲୋଜି
ସେଇ ଟେକ୍ନୋଲୋଜିରେ ୟୁଜ୍ କରିପାରିବେନି, କାହିଁକିନା ଏଇଟା 98% ଅଟୋମେଟେଡ୍। ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ XEV 9 ଆଉ BE6 ଯେଉଁ ଟେକ୍ନୋଲୋଜିରେ ତିଆରି ହେଇଛି ଗାଡ଼ିଟା, ତାର ଯେଉଁ ପିକ୍ସେଲ୍ ପେଣ୍ଟ ଟେକ୍ନୋଲୋଜି, ତାର ଲେଜର ବ୍ଲେଜିଂ ଟେକ୍ନୋଲୋଜି, ଏଗୁଡ଼ା ସବୁ ଆମେ ଭିଡ଼ିଓ ଦେଖିଲେ ଜାଣିଲୁ।
କହିଲେ ନାଇଁ ମ୍ୟାଡ଼ାମ୍, ଆମେ କାଟିବୁନି, ଆମେ ଖାଲି ସ୍କ୍ରୁରେ ରିମୁଭ୍ କରିଦେବୁ, ପ୍ୟାନେଲ୍ ଲଗେଇଦେବୁ। ତ ଦ ମୋମେଣ୍ଟ ଆପଣ ପ୍ୟାନେଲରେ ହାତ ମାରୁଛନ୍ତି, ଗାଡ଼ିର ୱାରେଣ୍ଟି is lost.
High court bar executive.
ଆଉ କ'ଣ ପାଇଁ ଆସିଥିଲେ ଏବଂ ଆଜି ମହିନ୍ଦ୍ରା ସୋରୁମ୍ ପାଖରେ କ'ଣ?
ଦେଖନ୍ତୁ ଆଜ୍ଞା, ଆମେ ଯାହାକୁ ଦ୍ୱିତୀୟ ଭଗବାନ ବୋଲି ମାନୁ, ଆମେ ନୁହଁ, ଆମ ସାରା ବିଶ୍ୱ ଯାହାକୁ ଦ୍ୱିତୀୟ ଭଗବାନ ମାନେ, ଆମେ ତାଙ୍କୁ ଡକ୍ଟର ବୋଲି ଆଖ୍ୟା ଦେଇଛୁ, ଆମ ପୂର୍ବପୁରୁଷମାନେ ଆଖ୍ୟା ଦେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁ ଭଳିଆ ବର୍ତ୍ତମାନ ଠକାମିର ସେମାନେ ଶିକାର ହୋଇଛନ୍ତି, ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ମାନେ ଆପଣମାନେ ଥରେ ଭାବନ୍ତୁ, ସାଧାରଣ ଲୋକଟି ଯିଏକି ତା'ର ଗୋଟେ ଗୋଟେ ପଇସା ରୋଜଗାର ମାନେ ରଖିକି କି କୌଣସି ମତରେ ଏମିତିଆ ମାନେ କାର୍ ସୋରୁମ୍କୁ ଆସି ଡିଲରମାନଙ୍କ ସାଙ୍ଗରେ ଭଲ କଣ୍ଟାକ୍ଟ ରଖି ଯେଉଁମାନେ କିଣୁଛନ୍ତି ଗାଡ଼ି, ସେମାନେ ଯେତେବେଳେ ଠକାମିର ଶିକାର ହେଉଛନ୍ତି, ଏସବୁ ଜିନିଷ କେମିତି ଆପଣମାନେ ଭାବନ୍ତୁ, ଏସବୁ ମାନେ କେଉଁ ଭଳିଆ ନ୍ୟାୟ? ଗୋଟେ ଭଗବାନ ତୁଲ୍ୟ ଲୋକଙ୍କୁ, ଭଗବାନ ତୁଲ୍ୟ ଯାହାକୁ ଆମେ ଭଗବାନ ଭଳିଆ ମାନୁ, ତାଙ୍କୁ ଯଦି ଠକାମି କରାଯାଏ, ତାହେଲେ ଆମ ସାଧାରଣ ଲୋକ କିଭଳି ଭାବେ ନ୍ୟାୟ ପାଇବେ, ତାହା ଆପଣମାନେ ବିଚାର କରନ୍ତୁ। ଆଜ୍ଞା, ଆପଣମାନଙ୍କ ଥ୍ରୁରେ ମୁଁ ଏତିକି ନିବେଦନ କରିବାକୁ ଚାହୁଁଛି, ଯେଉଁମାନେ ବି ଆଗାମୀ ଦିନରେ ଗାଡ଼ି କିଣୁଛନ୍ତି, ଏଇ ସୋରୁମ୍ରେ କିଣୁଛନ୍ତି କି ଯେକୌଣସି ସୋରୁମ୍ରେ କିଣିବାକୁ ସେ ଚାହୁଁଛନ୍ତି ମଧ୍ୟ, ସେମାନେ ଯେଇଭଳି ଏଇ ସାର୍ ମ୍ୟାଡ଼ାମ୍ ଠକାମିର ଶିକାର ହୋଇଛନ୍ତି, ସେଭଳିଆ ନ ହେବା ପାଇଁ ଯଥେଷ୍ଟ ନିଜକୁ ନିଜେ ସମ୍ଭାଳିକି ରଖିବା।
ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଥିବା ସେଇ ଆଇନଜୀବୀମାନେ ବର୍ତ୍ତମାନ ପାଇଁ ଡକ୍ଟର ଦମ୍ପତି କ'ଣ ନ୍ୟାୟ ପ୍ରଦାନ କରିପାରିବେ?
ନିଶ୍ଚୟ ଆଜ୍ଞା, ଆମେ ତ ଆସିଛୁ ଆଜି ଡକ୍ଟର ସାର୍ ମ୍ୟାଡ଼ାମକୁ ନ୍ୟାୟ ପ୍ରଦାନ କରିବାକୁ। ତାଙ୍କ ଡିଲରମାନଙ୍କୁ, ତାଙ୍କ ଡିଲରଙ୍କ ସାର୍ ସାଙ୍ଗେ ଯାଇଥିଲେ ଭେଟିବାକୁ, ସାର୍ ଯାଇଥିଲେ, ମାତ୍ର ସେମାନେ ସାର୍ଙ୍କୁ ଦେଖା କଲେନି କି ତାଙ୍କର କର୍ମଚାରୀ, ସେ କହିବା କଥା ଆମକୁ ଯେଉଁ କର୍ମଚାରୀମାନେ, ତାଙ୍କର ଯେଉଁ ସେଲ୍ସମ୍ୟାନ୍ ମାନେ ଥିଲେ, ସେ ତାଙ୍କୁ ଅଲରେଡ଼ି ବିଦା କରିଦେଇଛନ୍ତି ଯେଉଁ ଏଇ କେସ୍ ପାଇଁ। ତେଣୁ ଯଦି ଗୋଟେ ଲୋକ ହଇରାଣ ହେଲା, ତାକୁ ଆଉ ଜଣେ ହଇରାଣ କରି ତାକୁ ବିଦା କରିଦେଲେ, ଏଠି ତ ତା ପାଇଁ ତାଙ୍କୁ ତ କିଛି ନ୍ୟାୟ ମିଳିଲାନି ନା। ସେ କ'ଣ ନ୍ୟାୟ ପାଇଲେ? ସେ ଲୋକ ଯିଏ ହଇରାଣ କଲା, ସେ ଅଲରେଡ଼ି ପଳେଇଲାଣି। ତେଣୁ ଦେଖା ପରବର୍ତ୍ତୀ ପଦକ୍ଷେପ ଆମର ଯେହେତୁ ଭାଇ ଯେମିତି କହୁଥିଲେ, ଆମେ ଯେହେତୁ ଥାନାରେ ଏଇଟା ଲିଖିତ ଭାବେ ଏତଲା ଦିଆଯିବ ଯେ ଯେଉଁ ଲୋକଟି ଏ ତ କାରଣ ସେଲ୍ସମ୍ୟାନ୍ ହିଁ ଜାଣିନଥିବ, ସେଲ୍ସମ୍ୟାନ୍ର ତ ଏକା ତାର ପାୱାର ନାହିଁ ଆଗେ ଏ ଜିନିଷ କରିବ। ତା ପଛରେ ବି ଆଜ୍ଞା ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ବି ଏଇ ଚକ୍ରାନ୍ତରେ କି ସାର୍ ମ୍ୟାଡ଼ାମକୁ ଫସେଇବାରେ ପଛରେ ଅଛନ୍ତି, ତାଙ୍କୁ ନିଶ୍ଚୟ ମାନେ ଆମର ଯେଉଁ ଦଣ୍ଡ ପ୍ରଦାନ କରିବା ପାଇଁ ଆମେ ନିଶ୍ଚୟ ଭାବେ ଆମ ତରଫରୁ ଯେତିକି ହେଇପାରିବ ଆମେ ସେତିକି ଚେଷ୍ଟା ମଧ୍ୟ Yes.
Accused must be punished.
ସେଟା ଯାହାର ସେଟା କୁହାହବ।
କ'ଣ କହିବେ? ଆଜି ଥାନାକୁ ଆସି ଅଭିଯୋଗ କଲେ, କ'ଣ ହେଲା, କ'ଣ କହିବେ?
ମହିନ୍ଦ୍ରା ଡିଲର ଉତ୍କଳ ଅଟୋମୋବାଇଲ ମଞ୍ଚେଶ୍ୱର, ବର୍ତ୍ତମାନ ସେ ତାଙ୍କ ଡିଲରଙ୍କ ନାଁରେ ଆମେ ଏଇଠି ଥାନାରେ ଏତଲା ଦେଲୁ। ଆଉ ଯେଉଁ ଗାଡ଼ିଟି ମୋର ଡକ୍ଟର କ୍ଲାଏଣ୍ଟ, ଡକ୍ଟର ଫ୍ୟାମିଲି, ତ ଯେଉଁ କ୍ଲାଏଣ୍ଟଙ୍କର ଗାଡ଼ିଟି 32 ଲକ୍ଷ ଟଙ୍କାର ଗାଡ଼ିଟିକୁ ଡେଣ୍ଟିଂ ପେଣ୍ଟିଂ କଲା ପରେ RTO ମହାଶୟ ରେଜିଷ୍ଟ୍ରେସନ କରିଛନ୍ତି। RTOଙ୍କ ନାଁ ମଧ୍ୟ ଏତଲାରେ ପଞ୍ଜୀକରଣ କଲୁ।
ଭୁବନେଶ୍ୱର RTO।
ଭୁବନେଶ୍ୱର RTOଙ୍କ ନାମରେ। ତେଣୁ ବର୍ତ୍ତମାନ ଥାନା କାଲି କେସ୍ ପଞ୍ଜୀକରଣ କରି ଆମକୁ ଏତଲା କପି ଦେବେ ଆଉ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ କରି ଡକ୍ଟରଙ୍କୁ ନ୍ୟାୟ ଦେବା ପାଇଁ, ଡକ୍ଟର ଫ୍ୟାମିଲିଙ୍କୁ ଆମକୁ ଆଜି ଯାହା ମଞ୍ଚେଶ୍ୱର ଥାନାରୁ ପ୍ରତିଶ୍ରୁତି ମିଳିଲା। ଆଉ ଯଦି ଏଥିରେ ଖିଲାପ ହୁଏ, ଯଦି ଡକ୍ଟର ଫ୍ୟାମିଲିଙ୍କୁ ଏତଲାରେ ବିଳମ୍ବ କରାଯାଏ, ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ସମସ୍ତ ଆଇନଜୀବୀ ବନ୍ଧୁ ମୋ ସହିତ ଅଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଇନାକ୍ସନ୍ ଫାଇଲ୍ କରିବୁ ଆଉ ନିଶ୍ଚିନ୍ତ ପୋଲିସ ସହିତ ଆଇନଜୀବୀମାନଙ୍କର ଯୁଦ୍ଧ କୋର୍ଟରେ ନିଶ୍ଚିନ୍ତ ହେବ। ଡକ୍ଟର ଫ୍ୟାମିଲି ପାଇଁ ହେବ, ଡକ୍ଟର ଫ୍ୟାମିଲିଙ୍କୁ ନ୍ୟାୟ ମିଳିବା ପାଇଁ ହେବ। ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଆମ ଆଇନଜୀବୀ ପରିବାର ତରଫରୁ, ଆଇନଜୀବୀମାନଙ୍କ ତରଫରୁ ନିଶ୍ଚିନ୍ତ ପ୍ରଦାନ କରାଯିବ। ଗୋଟିଏ ସେକେଣ୍ଡ ମ୍ୟାଡ଼ାମ୍, କୁହନ୍ତୁ, ଯଦି ନହେଲା।
କ'ଣ କହିବେ ଘଟଣା?
କ'ଣ ହେଇଛି? ମହିନ୍ଦ୍ରା ସବୁ ଆଜି ଆସିଛନ୍ତି, କ'ଣ ହେଇଛି, କ'ଣ ନାହିଁ?
ଯେ ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡ଼ଭୋକେଟ୍ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଅଛୁ, ଯେଉଁଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇକି। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ୍ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମ୍ରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା, ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କେଉଁଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମକୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ। କାହିଁକି ନା ଯେଉଁଠି ଡକ୍ଟର ଫ୍ୟାମିଲିକୁ ଯେଉଁଠି ହଇରାଣ କରାଯାଉଛି, ତାଙ୍କର ମାନ ସମ୍ମାନ ହାନି କରାଯାଉଛି, ଯେଉଁଠି ତାଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ଥ୍ରେଟେନିଂ ମିଳୁଛି, ଡିଲରଙ୍କ ସହିତ ଦେଖା ଚାହାଁ ନାହିଁ, ଆଉ ଆରଟିଓ ମହାଶୟ ବର୍ତ୍ତମାନ କେଉଁଥିପାଇଁ ଡେଣ୍ଟିଂ ପେଣ୍ଟିଂର ଗାଡ଼ିକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଗାଡ଼ି ବିକ୍ରିରେ ମଧ୍ୟ କଳାବଜାରୀ ହେଇପାରେ ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଯେ କି ମୋର କ୍ଲାଏଣ୍ଟ ଯାହା କହିବା କଥା, ଆପଣମାନଙ୍କୁ ତାହା ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମର କ୍ଲାଏଣ୍ଟ ନ ପାଇଛନ୍ତି, ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି, ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା, ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ସେମାନେ କେହି ଆସୁନାହାନ୍ତି।
ଠିକ୍ ଅଛି, ଦେଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଖକୁ ଯଦି ସତରେ ଥିବା ଲୋକମାନେ, ଯଦି ସୋରୁମରେ ଥିବା କାର୍ଯ୍ୟକର୍ତ୍ତାମାନେ ଯଦି ରାଇଟ୍ ୱେରେ ଅଛନ୍ତି, ଡକ୍ଟର ଫ୍ୟାମିଲି ତାଙ୍କ ନାଁରେ ଅଭିଯୋଗ ମିଛରେ ଆଣିଛନ୍ତି, ତାହେଲେ ସେ ଗଣମାଧ୍ୟମକୁ ସାମ୍ନା କରିବା କୌଣସି ଆପତ୍ତି ନାହିଁ କି ଅସୁବିଧା ନାହିଁ। ମୋ ପଛରେ ଡକ୍ଟର ଫ୍ୟାମିଲି ଯେଉଁ ବେଇଜିତ ହେଇଛନ୍ତି ମହିନ୍ଦ୍ରା ସୋରୁମ୍ ପାଇଁ, ତାହା ସାରା ଓଡ଼ିଶାବାସୀ ଜାଣନ୍ତୁ। ଆଉ ଯେତେ ସୋରୁମ୍ ଅଛି, ସମସ୍ତେ ମଧ୍ୟ ଡକ୍ଟର ଫ୍ୟାମିଲିଙ୍କୁ କିପରି ନ୍ୟାୟ ମିଳିବ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ସେ ହେଉଛନ୍ତି ଓଡ଼ିଶା ଆମର ଦ୍ୱିତୀୟ ଭଗବାନ, ଯିଏକି ଡକ୍ଟର ଫ୍ୟାମିଲି ଅନେକ ରୋଗୀ ବଞ୍ଚେଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ତାଙ୍କୁ ସୋରୁମ୍ ବାଲା ଠକିବାରେ ସହାୟକ ହେଉଛନ୍ତି ବୋଲି ଏହା ଆଜି ନିଛକ ଉଦାହରଣ, ଯାହା ମୋର କ୍ଲାଏଣ୍ଟ କହିଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେ ସେଇଆ ଉତ୍ତର ଦେବେ, ତାଙ୍କଠୁ ବକ୍ତବ୍ୟ ରଖନ୍ତୁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।